ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ୬ଟି ପ୍ରଶ୍ନ କରିବାକୁ ଚାହୁଁଛନ୍ତି କଂଗ୍ରେସର ରାହୁଲ ଗାନ୍ଧୀ। ଏନେଇ ସେ ନିର୍ବାଚନୀ ପ୍ରଚାର ବେଳେ ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି। ସେ ନରେନ୍ଦ୍ର ମୋଦିଙ୍କ ସହ ଏକ ବିତର୍କ କରିବାକୁ ଚାହୁଁଛନ୍ତି, ଯେଉଁଥିରେ ସେ ତାଙ୍କୁ ୬ଟି ପ୍ରଶ୍ନ କରିବେ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦେଶରେ ଏବେ ଚାଲିଛି ଲୋକସଭା ନିର୍ବାଚନ, ଆଉ ଏ ନିର୍ବାଚନକୁ ରାଜନୀତି ପୁରା ସରଗରମ ରହିଛି। ବିଭିନ୍ନ ଦଳ ପରସ୍ପରକୁ ଟାର୍ଗେଟ କରି ଅନେକ ମତ ଦେଉଛନ୍ତି। ତେବେ କିଛିଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ବିତର୍କ କରିବାକୁ ଚାହୁଁଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଯାହା ଖୁବ୍ ଚର୍ଚ୍ଚାରେ ରହିଥିଲା। ତେବେ ଏଯାଏଁ ମୋଦି ଏହାକୁ ନେଇ ମୁହଁ ଖୋଲିନଥିବା ବେଳେ ରାହୁଲ ତାଙ୍କୁ କ'ଣ କ'ଣ ପ୍ରଶ୍ନ କରିବେ ସେ ନେଇ ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ତେବେ କଂଗ୍ରେସ ତାର ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ରାହୁଲଙ୍କର ଏକ ଭିଡିଓ ଜାରି କରିଛି, ଯେଉଁଥିରେ ସେ କହିଛନ୍ତି, କିଛି ସାମ୍ବାଦିକମାନେ ମୋତେ ଏବଂ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଗଣତନ୍ତ୍ରରେ ବିତର୍କ ହେବା ଉଚିତ ବୋଲି କହିଛନ୍ତି। ମୁଁ ଯେକୌଣସି ସମୟରେ ପ୍ରଧାନମନ୍ତ୍ରୀଙ୍କ ସହ ବିତର୍କ କରିବାକୁ ଚାହୁଁଛି ବୋଲି କହିଛନ୍ତି ରାହୁଲ, କିନ୍ତୁ ସେ ମୋ ସହ ବିତର୍କ କରିବେ ନାହିଁ ବୋଲି ସିଧାସଳଖ ସମସ୍ତଙ୍କ ସାମ୍ନାରେ କହିଥିଲେ ରାହୁଲ। ଆଉ ଯଦି ସେ ମୋ ସହ ବିତର୍କ କରନ୍ତି, ତେବେ ମୁଁ ତାଙ୍କୁ ୬ଟି ପ୍ରଶ୍ନ କରିବି, ଯେମିତିକି ଆଦାନୀଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ ରହିଛି? ଦ୍ୱିତୀୟ ପ୍ରଶ୍ନ ହେଲା, ନିର୍ବାଚନୀ ବଣ୍ଡ ନାମରେ ଆପଣ କାହିଁକି ଚନ୍ଦା ଧନ୍ଦା ଚଳାଉଛନ୍ତି? ତେବେ ତୃତୀୟ ପ୍ରଶ୍ନଟି ହେଉଛି, ଆପଣ କୃଷକମାନଙ୍କ ବିରୁଦ୍ଧରେ କଳା ନିୟମ କାହିଁକି ଆଣିଲେ? ଆଉ ପଞ୍ଚମ ପ୍ରଶ୍ନ ହେଉଛି, ଯେତେବେଳେ ଲୋକମାନେ କରୋନାରେ ମରୁଥିଲେ, ଆପଣ କାହିଁକି ଥାଳି ବାଡ଼େଇବାକୁ କହିଥିଲେ? ସେହିଭଳି ଶେଷ ଅର୍ଥାତ୍ ଷଷ୍ଠ ପ୍ରଶ୍ନ ହେଉଛି, ଆପଣ ଅଗ୍ନିବୀର ଯୋଜନା କାହିଁକି ଆଣିଲେ? ଏହି ୬ଟି ପ୍ରଶ୍ନ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଚାରିବାକୁ ଚାହୁଁଛନ୍ତି ବୋଲି ନିର୍ବାଚନୀ ପ୍ରଚାର ବେଳେ ସିଧାସଳଖ କହିଛନ୍ତି ରାହୁଲ।
और नरेंद्र मोदी जी को चिट्ठी लिखी और कहा कि नरेंद्र मोदी जी, लोकतंत्र में डिबेट होना चाहिए, डिबेट जरूरी है, आपको राहुल गांधी के साथ डिबेट करना चाहिए।
ओ भाई हेलो,
जो आपके विचार हैं आप रखिए और जो राहुल गांधी के विचार हैं वो भी रखेगा। सही बात है ना? मैं तैयार हूं, मैं तैयार हूं, कहीं भी किसी टाइम भी नरेंद्र मोदी डिबेट करें मेरे साथ। आपको क्या लगता है नरेंद्र मोदी डिबेट करने आएंगे? नहीं आ सकते हैं, क्योंकि मैं आपको बताता हूं क्या होगा। सीधी सी बात है, नरेंद्र मोदी जी आएंगे, पहला सवाल मैं उनसे पूछूंगा, नरेंद्र मोदी जी आप मुझे बताइए, ये अदानी जी जो है इनका आपके साथ क्या रिश्ता है? हिंदुस्तान में आपने इनको एयरपोर्ट दिए, पोर्ट्स दिए, इंफ्रास्ट्रक्चर दिया, डिफेंस इंडस्ट्री आपने इनको दे दी, अग्निवीर आपने इनके लिए किया, जवानों से शहीदों का हक छीना। तो सबसे पहले मुझे बताइए, ये अदानी और आपका रिश्ता क्या है? पहली बार वहीं फंस जाएंगे। उसके बाद मैं इनसे पूछूंगा, भैया आपने ये जो इलेक्टोरल बॉन्ड्स का धंधा जो चलाया है, हफ्तेबाजी जो की है, जिसमें आप किसी को कॉन्ट्रैक्ट देते हो और कुछ ही दिन बाद वो उस कॉन्ट्रैक्ट के लिए आपको बीजेपी को पैसा देता है, या फिर सीबीआई ईडी आप उस पर डाल देते हो और फिर उसके बाद वो आपको पैसे देते हैं और फिर सीबीआई का केस, ईडी का केस खत्म हो जाता है। तो ये इलेक्टोरल बॉन्ड्स मुझे समझा दो। इसी में नरेंद्र मोदी फंस जाएंगे, डिबेट वहीं खत्म हो जाएगी।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।